ପୁଣି ରକ୍ତ ରଞ୍ଜିତ ହେଲା ସୁଲିଆ ପୀଠ। ଆଜି ବଲାଙ୍ଗୀର ପ୍ରସିଦ୍ଧ ସୁଲିଆ ଯାତ୍ରା। ଦେଓଗାଁ ବ୍ଲକର ଖଇରଗୁଡ଼ା ବଡ଼ଖଳା ଏବଂ କୁମୁରିଆର ସାନଖଳାରେ ପଡ଼ିଲା ପଶୁ ବଳି। ଏବେ ପ୍ରଶାସନ ପକ୍ଷରୁ କୌଣସି କଟକଣା ନାହିଁ। ଆଦିବାସୀ ପରମ୍ପରାରେ ପୋଲିସ ହସ୍ତକ୍ଷେପ ନ କରିବାକୁ ପୂର୍ବରୁ କୁହାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 40 ଜଣ ହୋମଗାର୍ଡ, 12 ଜଣ ପୋଲିସ ଅଫିସର ଏବଂ ମାଜିଷ୍ଟ୍ରେଟ୍ ଉପସ୍ଥିତ ଥିଲେ। ଆଦିବାସୀ ସମ୍ପ୍ରଦାୟର ଲୋକେ ଏକ ଶୋଭାଯାତ୍ରାରେ ଆସି ପଶୁ ବଳି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ଚିତ୍ତରଞ୍ଜନ, ସଚେତନତା ସତ୍ତ୍ୱେ ପରମ୍ପରା ନାଁରେ ଏତେ ସଂଖ୍ୟକ ବଳି ଦିଆଯାଉଛି, ଇଏ ଚିତ୍ର ବିଶେଷ କରିକି ବେଶ ଦୁଃଖ ଦଉଛି ଚିତ୍ତରଞ୍ଜନ।
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଆଜି ପୁଣି ଥରେ ପଶୁପକ୍ଷୀଙ୍କ ରକ୍ତରେ ରକ୍ତ ରଞ୍ଜିତ ହୋଇଛି ସୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ବ୍ଲକର ଯୋଉ ରହିଛି ଖଇରଗୁଡାର ବଡ ଖଳା ଏବଂ କୁମୁରିଆର ସାନ ଖଳା, ଗୋଟିଏ ପ୍ରକାର ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ଧରଣୀ ପେନୁ ଆମେ କହିପାରିବା। କାରଣ ଆଦିବାସୀଙ୍କ ପରମ୍ପରା ରୀତିନୀତି ଅନୁସାରେ ସେମାନେ ପୂଜା କରିଛନ୍ତି ଏବଂ ପୂର୍ବରୁ ଯାହା ଆଦିବାସୀ ମାନେ କହିଥିଲେ ଯେ ଆଦିବାସୀଙ୍କ ପରମ୍ପରା ଉପରେ କେହି ହସ୍ତକ୍ଷେପ କରିପାରିବେ ନାହିଁ ଏବଂ ବଲାଙ୍ଗୀର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ମଧ୍ୟ ଆଜି କୌଣସି ପ୍ରକାର ହସ୍ତକ୍ଷେପ କରିନଥିଲା। ଏବଂ ଆମେ ଯେତେବେଳେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ କହୁଥିଲେ ଆମେ ପୂର୍ବରୁ ସଚେତନ କରିଛୁ, କିନ୍ତୁ ଏତେ ସଚେତନ କରିବାର ସତ୍ତ୍ୱେ ମଧ୍ୟ ଆଜି ସୁଲିଆ ପୀଠରେ ପଶୁପକ୍ଷୀଙ୍କ ରକ୍ତରେ ଭିଜିଛି ସୁଲିଆ ମାଟି ଆମେ କହିପାରିବା। ଏବଂ କେବଳ ପୋଲିସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ପାଇଁ କିଭଳି ଯାତ୍ରା ସରିବ ଏନେଇ ବ୍ୟବସ୍ଥା କରାଯାଇଛି। ଯଦି ମୋଟାମୋଟି ଦେଖିବା, ପୋଲିସ ପକ୍ଷରୁ 3 ପ୍ଲାଟୁନ ପୋଲିସ ଫୋର୍ସ, 40 ଜଣ ହୋମଗାର୍ଡ, 12 ଜଣ ପୋଲିସ ଅଫିସର ଉପସ୍ଥିତ ଅଛନ୍ତି, ମାଜିଷ୍ଟ୍ରେଟ ଉପସ୍ଥିତ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଗୋଟେ ପ୍ରକାର ପୂଜା ଚାଲିଛି। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ସଚେତନତା କରିବା ସତ୍ତ୍ୱେ ଆଜି ପୁଣି ଥରେ ପଶୁପକ୍ଷୀଙ୍କ ରକ୍ତରେ ରକ୍ତରଞ୍ଜିତ ହୋଇଛି ସୁଲିଆ ପୀଠ।
ସଂଖ୍ୟକ ପଶୁ ବଳି ଦିଆଯାଉଛି, ଇଏ ବେଶ ଦୁଃଖ ଦେଇଛି। ଏବଂ ଇଏ ଯୋଉ ପରିସ୍ଥିତି ରହିଛି, ଏ ଯୋଉ ବର୍ତ୍ତମାନ ପରମ୍ପରା ନାଁରେ ଇଏ ପଶୁ ବଳି ଦିଆଯାଉଛି, କୋଉଠି ନା କୋଉଠି ଦେଖଣାହାରି ବ୍ୟତୀତ ଆଉ କୌଣସି କିଛି ଚାରା ନାହିଁ କୁହାଯାଇପାରିବ ଏବଂ ପରମ୍ପରା ନାଁରେ ହିଁ ଏତେ ସଂଖ୍ୟକ ବଳି ପଡୁଛି ପ୍ରତିବର୍ଷ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସୂଚନା ପାଇଁ।